ଯେଉଁଭଳି ଭାବରେ ସମସ୍ତେ ଚିକେନ୍ ଖାଇବାକୁ ଧାଉଁଛନ୍ତି, ଆଗ ଯୁଗରେ ଚିକେନ୍ ଖାଉନଥିଲେ, ଅଛୁତ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଚିକେନ୍ ଖାଇବା ପାଇଁ ରାଲିରେ ଦୌଡ଼ୁଛନ୍ତି। ତା ଉପରେ ମୁଁ ଗୋଟେ କବିତା ଲେଖିଥିଲି ଥରେ। ବୋଉ ମୋର ଏବେ ଗାଁରେ ହୋଇଛି ନୂଆ ନେତିରି, ସଭା ସମିତିରେ ଗ୍ରୁପ୍ ଭିତରେ ତାର ଭାରି ଖାତିରି। ଅବେଳରେ ଦିନେ ପହଞ୍ଚିଲି ଯାଇ ଗାଁରେ, ଘରେ ଆମର ତାଲା ପଡ଼ିଥିଲା, ବସିଲି ଦାଣ୍ଡ ଦୁଆରେ। ଅଡ଼ୋଶୀ ପଡ଼ୋଶୀ କେହି ତ ନଥିଲେ, ଗାଁ ଲାଗୁଥିଲା ଖାଁ। କିଛି କ୍ଷଣ ପରେ ଦେଖିଲି ସଭିଏଁ ଆସନ୍ତି ମାରିକି ଢିଙ୍କିଆ ଧାଁ। ବୋଉ ଆସୁଥିଲା ଆଗରେ ନାକି ଓଢ଼ଣୀରେ, ଭାଇ ବୋହୂ ଥିଲେ ତା ପଛରେ। ଦୁର୍ଭାଗ୍ୟ ବଳରେ ଚିକେନ୍ ତରକାରୀ ଲାଗିଥିଲା ବୋଉ କୁଞ୍ଚରେ, କି କହି ଖୋଲିଗଲା ଗୋଇ, କି କହିବ ଆଉ ଲୁଚେଇକି ସେ ଅବା ମିଛରେ। କହିଲି, ବୋଉଲୋ, ପିଲାବେଳେ ଯେବେ ଆମେ ଚିକେନ୍ ଖାଇବାକୁ କହୁ, ତୁ କହୁଥିଲୁ କ'ଣ, ଚିକେନ୍ ଧରିବି ମୁଁ ଖଣ୍ଡାୟତ ଘର ବୋହୂ। ଅକାଳେ ସକାଳେ ପିଲାଙ୍କ ସାଥିରେ ଯଦି ଆମେ ଚିକେନ୍ ଖାଇକି ଘରକୁ ଆଉ, ଶୀତ ରାତିଟାରେ ଥଣ୍ଡା ପାଣିଟାରେ ତୁ ଆମକୁ ଗାଧେଇ ଦଉ। ତୁ ତ କେତେ ମାରୁଥିଲୁ ଭାଉ, ତୁ ତ କେତେ ମାରୁଥିଲୁ ଭାଉ, ଏବେ କେମିତି ରାଲିରେ ମାଗଣା ଚିକେନ୍ ଖାଇବାକୁ ଧାଉଁ? ଯଦି ରାଲିରେ ମାଗଣା ଚିକେନ୍ ଖାଇବାକୁ ଧାଉଁଛ, ତେବେ କେଉଁ ସରମରେ ନାକି ଓଢ଼ଣୀ ନାଉଛ? Thank you. ଯେଉଁଭଳି ଭାବରେ ସମସ୍ତେ ଚିକେନ୍ ଖାଇବାକୁ ଧାଉଁଛନ୍ତି, ଆଗ ଯୁଗରେ ଚିକେନ୍ ଖାଉନଥିଲେ, ଅଛୁତ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଚିକେନ୍ ଖାଇବା ପାଇଁ ରାଲିରେ ଦୌଡ଼ୁଛନ୍ତି। ତା ଉପରେ ମୁଁ ଗୋଟେ କବିତା ଲେଖିଥିଲି ଥରେ। ବୋଉ ମୋର ଏବେ ଗାଁରେ ହୋଇଛି ନୂଆ ନେତିରି, ସଭା ସମିତିରେ ଗ୍ରୁପ୍ ଭିତରେ ତାର ଭାରି ଖାତିରି। ଅବେଳରେ ଦିନେ ପହଞ୍ଚିଲି ଯାଇ ଗାଁରେ, ଘରେ ଆମର ତାଲା ପଡ଼ିଥିଲା, ବସିଲି ଦାଣ୍ଡ ଦୁଆରେ। ଅଡ଼ୋଶୀ ପଡ଼ୋଶୀ କେହି ତ ନଥିଲେ, ଗାଁ ଲାଗୁଥିଲା ଖାଁ। କିଛି କ୍ଷଣ ପରେ ଦେଖିଲି ସଭିଏଁ ଆସନ୍ତି ମାରିକି ଢିଙ୍କିଆ ଧାଁ। ବୋଉ ଆସୁଥିଲା ଆଗରେ ନାକି ଓଢ଼ଣୀରେ, ଭାଇ ବୋହୂ ଥିଲେ ତା ପଛରେ। ଦୁର୍ଭାଗ୍ୟ ବଳରେ ଚିକେନ୍ ତରକାରୀ ଲାଗିଥିଲା ବୋଉ କୁଞ୍ଚରେ, କି କହି ଖୋଲିଗଲା ଗୋଇ, କି କହିବ ଆଉ ଲୁଚେଇକି ସେ ଅବା ମିଛରେ। କହିଲି, ବୋଉଲୋ, ପିଲାବେଳେ ଯେବେ ଆମେ ଚିକେନ୍ ଖାଇବାକୁ କହୁ, ତୁ କହୁଥିଲୁ କ'ଣ, ଚିକେନ୍ ଧରିବି ମୁଁ ଖଣ୍ଡାୟତ ଘର ବୋହୂ। ଅକାଳେ ସକାଳେ ପିଲାଙ୍କ ସାଥିରେ ଯଦି ଆମେ ଚିକେନ୍ ଖାଇକି ଘରକୁ ଆଉ, ଶୀତ ରାତିଟାରେ ଥଣ୍ଡା ପାଣିଟାରେ ତୁ ଆମକୁ ଗାଧେଇ ଦଉ। ତୁ ତ କେତେ ମାରୁଥିଲୁ ଭାଉ, ତୁ ତ କେତେ ମାରୁଥିଲୁ ଭାଉ, ଏବେ କେମିତି ରାଲିରେ ମାଗଣା ଚିକେନ୍ ଖାଇବାକୁ ଧାଉଁ? ଯଦି ରାଲିରେ ମାଗଣା ଚିକେନ୍ ଖାଇବାକୁ ଧାଉଁଛ, ତେବେ କେଉଁ ସରମରେ ନାକି ଓଢ଼ଣୀ ନାଉଛ?